You are watching ABS News Bulletin.
Subarnapur ଜିଲ୍ଲା ବାଉଁଶୁଣି ଗାଁରୁ ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଅସୁସ୍ଥ ହୋଇ ଉଦ୍ଧାର ପାଇଁ ସାମାଜିକ ଗଣମାଧ୍ୟମରେ ଭିଡିଓ ମେସେଜ କରି ଗୁହାରି କରିଥିବା ଶ୍ରମିକଙ୍କୁ ଶେଷରେ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାଉଁଶୁଣି ଗାଁର ଅଜିତ ପାଣ୍ଡେ ଓ ତାଙ୍କ ସ୍ତ୍ରୀ ଉଦ୍ଧାର ହୋଇ ନିଜ ଗାଁ ବାଉଁଶୁଣିକୁ ଜିଲ୍ଲା ଶ୍ରମ ବିଭାଗର ଚେଷ୍ଟାରେ ଫେରିଛନ୍ତି। ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଅସୁସ୍ଥ ହୋଇ ଉଦ୍ଧାର ପାଇଁ ସାମାଜିକ ଗଣମାଧ୍ୟମରେ ଭିଡିଓ ମେସେଜ କରି ଗୁହାରି କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବାଉଁଶୁଣି ଗାଁର ଅଜିତ ପାଣ୍ଡେ ଓ ତାଙ୍କ ସ୍ତ୍ରୀ। ଗତ କିଛି ଦିନ ହେଲା ବାଉଁଶୁଣିରୁ ଅଜିତ ଓ ତାଙ୍କ ସ୍ତ୍ରୀ ତାମିଲନାଡୁରୁ ଦାରାବରମ ଜିଲ୍ଲାର ତ୍ରିପୁରକୁ କାମ ପାଇଁ ଯାଇଥିଲେ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବାବେଳେ ମାଲିକ ତାଙ୍କୁ ଗୋଟେ ଘରେ ବନ୍ଦୀ କରି ରଖି ଚିକିତ୍ସା ପାଇଁ ବାହାରକୁ ଛାଡୁନଥିବା ସେ ଭିଡିଓ ବାର୍ତ୍ତାରେ ଅଭିଯୋଗ କରିଥିଲେ। ଏପରିକି ଖାଇବା ପିଇବା ପାଇଁ ପଇସା ଦେଉନଥିବା ମଧ୍ୟ ଅଭିଯୋଗ କରିଥିଲେ ଅଜିତ। ଭିଡିଓକୁ ଦେଖି ବିନକା ବାଉଁଶୁଣି ଅଞ୍ଚଳର କିଛି ଲୋକ ଅଜିତଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର, ପାଞ୍ଚଟି ବିଭାଗ ଓ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିବା ସହିତ ଆମ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ସୁବର୍ଣ୍ଣପୁର ଶ୍ରମ ବିଭାଗ ତତ୍ପରତା ପ୍ରକାଶ କରି ସେଠାକାର ପ୍ରଶାସନ ଜରିଆରେ ଉଦ୍ଧାର କରାଯାଇଛି। ଏହାକୁ ନେଇ ଫେରିଥିବା ଶ୍ରମିକ ଖୁସି ଥିବା କହିଛନ୍ତି।
ଲାଗି ବି ଦେଲା। ଆଉ ବର୍ତ୍ତମାନ ଇହାଦେ ଆମେ ବଲାଙ୍ଗୀର ଠାନେ ଉତରିନୁ। ଲେବର ଅଫିସର ଆଜ୍ଞା ମାନେ ଆସିଥିଲେ, ଆମକୁ ନେଇ ତାପରେ ଆଣିଲେ, ଅଧା ବାଟରେ ହୋଟେଲରେ ଖୁଆଲେ ପିଆଲେ ଆମକୁ। ଆର୍ ଇହାଦେ ଆମ ଗାଁକେ ନେଇକିରି ଆମକୁ ସେନେ ଛାଡ଼ିକି ତାପରେ ଆଇଲେ।
ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ABS news.